ମେଷରାଶି ଜାତ ସ୍ତ୍ରୀ ଲୋକମାନଙ୍କର ବା ମହିଳାମାନଙ୍କର କ'ଣ ରହିଥାଏ ଗୁଣ ଏବଂ ମେଷରାଶି ଜାତ ମହିଳା କେତେ ପରିମାଣର ସୁଖ ଦୁଃଖ ଜୀବନରେ ଭୋଗ କରନ୍ତି, ସେମାନଙ୍କ ଜୀବନରେ କ'ଣ ରହିଥାଏ ଅଭିଳାଷ ଏବଂ କେତେ ପରିମାଣର ସେମାନେ ନିଜର ଭାଗ୍ୟକୁ ଆଗକୁ ନେଇପାରନ୍ତି, ସେ ବିଷୟରେ ଆଜିର ଏ କାର୍ଯ୍ୟକ୍ରମ। ମେଷରାଶି ଜାତ ମହିଳାମାନେ ଦେଖିବାକୁ ବହୁତ ସୁନ୍ଦର ହେଇଥାନ୍ତି। ସେମାନଙ୍କର ସୁଗଠନ ଶରୀର ହେଇଥାଏ ଏବଂ ସେମାନଙ୍କ ପାଖରେ ବାକ୍ ଚାତୁର୍ଯ୍ୟ, ଅର୍ଥାତ୍ କଥା କହିବାର ତୀକ୍ଷ୍ଣ ଶକ୍ତି, ସେଗୁଡ଼ିକ ଗଡ଼୍ ଗିଫ୍ଟ ପାୱାର ହେଇଥାଏ। ଈଶ୍ୱର ସେମାନଙ୍କ ନିକଟରେ ଗଡ଼୍ ଗିଫ୍ଟ ପାୱାର ହିସାବରେ ସେମାନଙ୍କୁ କଥା କହିବାର ପୂର୍ଣ୍ଣ ଶକ୍ତି ପ୍ରଦାନ କରିଥାନ୍ତି। ସର୍ବଗୁଣ ସମ୍ପନ୍ନା ହେଇଥାନ୍ତି, ଉଚ୍ଚଶିକ୍ଷା ଲାଭ କରନ୍ତି ଏବଂ ଶିକ୍ଷା ସହିତ ସେମାନଙ୍କ ପାଖରେ ସବୁ ପ୍ରକାରର ଗୁଣ ପ୍ରାୟତଃ ମଜବୁତ ଥାଏ। ସତ୍ୱଗୁଣ, ରଜଗୁଣ ଏବଂ ତମଗୁଣ। ସମୟ ଏବଂ ପରିସ୍ଥିତିକୁ ଦେଖି ସେ ନିଜର ଗୁଣର ବିସ୍ତାର କରନ୍ତି। ସେମାନେ ନଇଁ ଯିବାକୁ ବହୁତ ପସନ୍ଦ କରନ୍ତି ଏବଂ ସମୟ ଆସିଲେ ମଧ୍ୟ ନିଜ ଜିଦିରେ ସେମାନେ ପ୍ରାୟ ଅଟଳ ରହନ୍ତି। ଗୁରୁ ଗୁରୁଜନମାନଙ୍କ ପ୍ରତି ସେମାନଙ୍କର ଭକ୍ତିଭାବ ରୁହେ। ସେମାନେ ପତିର ପ୍ରିୟ ହୋଇଥାନ୍ତି, ପତିର ବିଶ୍ୱାସନୀୟ ପାତ୍ର ହୋଇଥାନ୍ତି ଏବଂ ଶ୍ରେଷ୍ଠା ହୋଇଥାନ୍ତି। ସର୍ବ କାର୍ଯ୍ୟରେ କୁଶଳ ହେଇଥାନ୍ତି। ସେମାନଙ୍କ ପାଖରେ ଦେବଭକ୍ତି, ଗୁରୁ ଗୁରୁଜନମାନଙ୍କ ପ୍ରତି ଭକ୍ତିଭାବ ମଧ୍ୟ ଦେଖିବାକୁ ମିଳେ। ସେମାନେ ଯେକୌଣସି କାର୍ଯ୍ୟ ଅନାୟାସରେ କରନ୍ତି। କୌଣସି କାର୍ଯ୍ୟ ସେ ପଛଘୁଞ୍ଚା ଦେଇ ପଛକୁ ଯିବାର ଦେଖାଯାଏ ନାହିଁ ଏବଂ ସମସ୍ତଙ୍କର ସେ ପ୍ରିୟ ହୁଅନ୍ତି ଏବଂ ସମସ୍ତଙ୍କର କଥା ମାନି ଆଗକୁ ଚାଲିବାକୁ ସେ ଚେଷ୍ଟା କରନ୍ତି। କିନ୍ତୁ ପାଠପଢ଼ା କ୍ଷେତ୍ରରେ ବେଳେବେଳେ ଅମାନିଆ ରହନ୍ତି, ପାଠ ପ୍ରତି ଧ୍ୟାନ ଦିଅନ୍ତି ନାହିଁ। ଖେଳକୁଦ, ଭ୍ରମଣ ଏବଂ ସୌଖିନୀ ପ୍ରତି ରୁଚି ଦିଅନ୍ତି, ଯାହାଫଳରେ କି ବେଳେବେଳେ ରାହୁ, କେତୁ ଓ ବୃହସ୍ପତିଙ୍କ ଜନ୍ମଜାତକର ପ୍ରଭାବ କମ୍ ଥିବାରୁ ସେମାନେ ପ୍ରାୟତଃ ଶିକ୍ଷା କ୍ଷେତ୍ରରେ ପୂର୍ଣ୍ଣତଃ ଉଚ୍ଚଶିକ୍ଷା, ଯଦି ଗ୍ରହମାନଙ୍କର ଦୃଷ୍ଟି ଏବଂ ଅବସ୍ଥିତି ପୂର୍ଣ୍ଣ ମଜବୁତ ଥାଏ, ତେବେ ଶିକ୍ଷା କ୍ଷେତ୍ରରେ ମେଷରାଶି ମହିଳାମାନେ ପୂର୍ଣ୍ଣ ଶିକ୍ଷା ଲାଭ କରନ୍ତି। ନଚେତ୍ ଅନେକ କ୍ଷେତ୍ରରେ ଦେଖାଯାଏ ନିଜର ଲକ୍ଷ୍ୟସ୍ଥଳରେ ଶିକ୍ଷା କ୍ଷେତ୍ରରେ ପହଞ୍ଚିବା ସମସ୍ତଙ୍କ ନିମନ୍ତେ ପରିପୂର୍ଣ୍ଣ ଘଟିପାରେ ନାହିଁ, ସମସ୍ତଙ୍କର ଆଶା ପରିପୂର୍ଣ୍ଣ ଘଟିପାରେ ନାହିଁ। ତେବେ ମେଷରାଶି ଜାତ ମହିଳାମାନଙ୍କ ପାଇଁ ବିଭିନ୍ନ ପ୍ରକାରର ପ୍ରତିକାର କରିବାର ଆବଶ୍ୟକତା ରହିଥାଏ ଜୀବନ ମଧ୍ୟରେ। ଯଦି ମେଷରାଶି ଜାତ ବ୍ୟକ୍ତିବିଶେଷମାନେ ପ୍ରତ୍ୟେକ ଦିନ ସୂର୍ଯ୍ୟ ଭଗବାନଙ୍କର ପୂଜା କରନ୍ତି, ସୂର୍ଯ୍ୟ ନମସ୍କାର କରନ୍ତି, ସୂର୍ଯ୍ୟଙ୍କୁ ଜଳ ପ୍ରଦାନ କରନ୍ତି, ତେବେ ତାହା ତାଙ୍କ ପାଇଁ ମଙ୍ଗଳପ୍ରଦ। ଏବଂ ବିଶେଷ କରି ରବିବାର ଦିନ ଯଦି ସୂର୍ଯ୍ୟ ଆରାଧନା କରନ୍ତି, ତାହା ସେମାନଙ୍କ ପାଇଁ, ସେମାନଙ୍କ ପରିବାର ପାଇଁ ଅନେକ ପ୍ରକାରର ଲାଭ ଦେଇଥାଏ। ଘାତବାର ରବିବାର, ଘାତ ତିଥି ପ୍ରତିପଦା, ଷଷ୍ଠୀ ଓ ଏକାଦଶୀ, ଘାତ ନକ୍ଷତ୍ର ମଘା ନକ୍ଷତ୍ର, ଘାତ ଚନ୍ଦ୍ର ରହୁଛି ମେଷଚନ୍ଦ୍ର। ମେଷ ରାଶି 1-1 ଅଶ୍ୱିନୀ ମେଷ, 2-1 ଦ୍ୱିଜା ମେଷ, 3-1 କୃତିକା ମେଷ। ଅଶ୍ୱିନୀ ମେଷ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଦେବଗଣ ହୋଇଥାନ୍ତି। ଦ୍ୱିଜା ବା ଭରଣୀ ନକ୍ଷତ୍ର 2-1 ମେଷ ରାଶି ନରଗଣ ହୋଇଥାନ୍ତି। 3-1 କୃତିକା ନକ୍ଷତ୍ର ମେଷ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଅସୁର ଗୁଣର ହୋଇଥାନ୍ତି। ତେଣୁ ଦେବଗଣ, ନରଗଣ ଓ ରାକ୍ଷସଗଣ, 3 ନମ୍ବର ରାକ୍ଷସଗଣ ହୋଇଥାଏ। ତେଣୁ ମେଷରାଶି ବ୍ୟକ୍ତି ବିଶେଷ ମାନେ, ବିଶେଷ କରି ଏ କାର୍ଯ୍ୟକ୍ରମଟି ମହିଳାମାନଙ୍କ ଉପରେ ଉଦ୍ଦିଷ୍ଟ। ତେଣୁ ମହିଳାମାନେ ମେଷରାଶିର ଯଦି ପ୍ରତ୍ୟେକ ଦିନ ଲକ୍ଷ୍ମୀ ନାରାୟଣଙ୍କର ପୂଜା କରନ୍ତି, ତେବେ ସେମାନଙ୍କ ଜୀବନରେ ସୁଖ, ଶାନ୍ତି ଓ ଆନନ୍ଦ ଦେଖାଦିଏ। ଏବଂ ମେଷ ରାଶିର ମହିଳାମାନେ ବିଶେଷ କରି ପ୍ରଶାସନିକ ସେବା, କୌଣସି ପ୍ରକାରର ଆଡମିନିଷ୍ଟ୍ରେଟିଭ ସେକ୍ଟର, କୌଣସି ପ୍ରକାରର ରାଜନୈତିକ କ୍ଷେତ୍ର, science sector, engineering sector, medical sector ଏବଂ କମ୍ପ୍ୟୁଟର ସାଇନ୍ସ ସେକ୍ଟରରେ ପ୍ରାୟତଃ ନିଜର ଦକ୍ଷତା ପ୍ରତିପାଦନ କରନ୍ତି। ନଚେତ୍ ମାର୍କେଟିଂ ସେକ୍ଟର, ମ୍ୟାନେଜମେଣ୍ଟ ସେକ୍ଟରରେ ମଧ୍ୟ ମେଷ ରାଶିଜାତ ବ୍ୟକ୍ତିବିଶେଷମାନେ ଅନେକ ପରିମାଣର ନିଜର ଦକ୍ଷତା ପ୍ରଦର୍ଶନ କରିଥାନ୍ତି। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ।